ପ୍ରଶାନ୍ତ ଜଗଦ୍ଦେବ ବିଜେପିର ବିବାଦୀୟ ନେତା। ବିଜେଡ଼ିରେ ଥିଲେ, ଗୁଣ୍ଡାଗର୍ଦ୍ଦି କରୁଥିଲେ। ପାର୍ଟି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳରୁ ବିଦା କଲେ, ଆଉ ଏହି ବିତାଡ଼ିତ ନେତାଙ୍କୁ କୋଳେଇ ନେଲା ବିଜେପି। ଲୋକେ କଥା ହେଉଛନ୍ତି ଯେ ଯେତେ ସବୁ ଅଳିଆ ଉଠାଉଛି ବିଜେପି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓକୁ ଦେଖନ୍ତୁ।
ଅଳିଆ ଅଳିଆ।
ଭାଗ୍ୟର ବିପର୍ଯ୍ୟୟ ବେଳେ ପିମ୍ପୁଡ଼ି କାମୁଡ଼।
କଳିଙ୍ଗ ଷଣ୍ଢ ମୁଁ।
ଏମିତି ବାନ୍ଧୁଛୁ, ମୁଁ କଣ ତେଲ ଟିଣ?
ଆବେ ଶଳେ, ତମ ଗୁଡ଼ା ତାଠୁ ହୀନ। ପ୍ରାର୍ଥୀ ନାହିଁ ବୋଲି ତମ ଗୁଡ଼ାକୁ ଗୋଟେ ଗୋଟେ ନେଇକି ଯାଉଛି।
ଏବେ ଥରେ ଏହି ଭିଡ଼ିଓ ଦେଖନ୍ତୁ, କେମିତି ଗୁଣ୍ଡାଗିରି କରୁଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବିଜେଡିର ପ୍ରଶ୍ନ, ହିଂସାତ୍ମକ ଆଚରଣ କରିବାକୁ ଲାଇସେନ୍ସ ପାଇଛନ୍ତି କି ପ୍ରଶାନ୍ତ ଜଗଦ୍ଦେବ? ସାମ୍ବାଦିକ ପ୍ରଶ୍ନ କଲେ ବୋଲି ମରଣାନ୍ତକ ଆକ୍ରମଣ କେମିତି କରିପାରିବେ ପ୍ରଶାନ୍ତ ଜଗଦ୍ଦେବ? ଏହି ସମୟରେ ଉପସ୍ଥିତ ଥାଇ ବି କାହିଁକି ନିରବ ଅପରାଜିତା ଷଡ଼ଙ୍ଗୀ? ଏବେ ନଜର ପକାନ୍ତୁ ପ୍ରଶାନ୍ତ ଜଗଦ୍ଦେବଙ୍କ ଅପରାଧ ତାଲିକା ଉପରେ। ଛାତ୍ର ସମୟରେ ବିନା ଟିକଟରେ ଟ୍ରେନ୍ ଯାତ୍ରାକୁ ନେଇ ଟିଟିଇଙ୍କୁ ଟ୍ରେନ୍ରୁ ଧକ୍କା ମାରିଥିଲେ। ଅଣଛାତ୍ର ହୋଇ ଖୋର୍ଦ୍ଧା ପ୍ରାଣନାଥ କଲେଜରେ ପ୍ରବେଶ କରି ସେଠାରେ ଗଣ୍ଡଗୋଳ କରିଥିଲେ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଥିବା ସମୟରେ ଗଡ଼ ଖୋର୍ଦ୍ଧା ବାଇପାସ୍ ନିକଟରେ ଭଡ଼ା ଘରେ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ରଖୁଥିଲେ। ନିର୍ବାଚନ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ଗସ୍ତ ବେଳେ ବିଜେପି କର୍ମୀଙ୍କୁ ହତ୍ୟା ଉଦ୍ୟମ। କୁଖ୍ୟାତ ଗୋରୁ ମାଫିଆ ବଟପାଣିଙ୍କ ସହ ମଧୁର ସମ୍ପର୍କ ରଖି ବେଆଇନ ଗୋରୁ ଚାଲାଣରୁ ବଟି ଆଦାୟ। ବେଗୁନିଆ ତହସିଲ ଘୋଡ଼ାଡିଲ ଓ କାକୁଚୁଆ ମୁଣ୍ଡିଆରୁ ଖଣି ମାଫିଆଙ୍କ ସହ ମିଶି ଚୋରା ଚାଲାଣରେ ଲିପ୍ତ। ବେଆଇନ ବନ୍ଧୁକ ବେପାରୀ ପ୍ରକାଶ ରାଉତରାୟ ସହ ନିବିଡ଼ ସମ୍ପର୍କ, ବନ୍ଧୁକ ଚାଲାଣରୁ ଅର୍ଥ ଉପାର୍ଜନ। ଶୋଭାଯାତ୍ରାରେ ଗଣ୍ଡଗୋଳ କରି ଖୋର୍ଦ୍ଧାରେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିଙ୍କ ଆଗରେ ନାକ ଘୋଷାରି ଭୁଲ ମାଗିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲାବେଳେ ସରକାରୀ ଭିଡ଼ିଓଗ୍ରାଫରଙ୍କ କ୍ୟାମେରା ଭାଙ୍ଗିବା ଘଟଣାରେ 10,000 ଟଙ୍କା ଜରିମାନା ଦେଇଥିଲେ। ପୁରୀ ଶ୍ରୀମନ୍ଦିରକୁ ଅନଧିକାର ପ୍ରବେଶ କଲାବେଳେ ପୁଲିସ ଅଧିକାରୀଙ୍କ ଦ୍ୱାରା ମାଡ଼ ଖାଇଥିଲେ। ଚିଲିକା ବିଧାୟକ ଥିବା ସମୟରେ ଚିଙ୍ଗୁଡ଼ି ମାଫିଆଙ୍କୁ ଧମକ ଚମକ ଦେଇ ଜୋର ଜବରଦସ୍ତ ବଟି ଆଦାୟ କରିଥିଲେ। ଜଣେ ସରକାରୀ ମହିଳା କର୍ମଚାରୀଙ୍କ ସହିତ ବରକୁଳ ସରକାରୀ ବଙ୍ଗଳାରେ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ। ନାଚୁଣୀ ଗାଁ ପାଖରେ କଇଁଥପଲା ମୁଣ୍ଡିଆକୁ ବେଆଇନ ଭାବରେ ଶ୍ରୀହୀନ କରିଦେଲେ। ବାଲୁଗାଁରେ ଦଳିତ ବିଜେପି କର୍ମୀଙ୍କୁ ଆକ୍ରମଣ ତଥା ହତ୍ୟା ଉଦ୍ୟମ କରିଥିଲେ। ବାଣପୁରରେ ଲୋକଙ୍କ ଉପରେ କାର୍ ଚଢ଼ାଇ ଦେବା ସହ ଗିରଫ ହୋଇ ଜେଲ୍ ଯାଇଥିଲେ। ଜେଲ୍ ନଯିବା ପାଇଁ ଅସୁସ୍ଥତାର ବାହାନା କାଢ଼ି ହସ୍ପିଟାଲର ଏସି କ୍ୟାବିନରେ ବାଣପୁରର ଜଣେ ମହିଳାଙ୍କ ସହ ମଉଜ କରୁଥିଲେ। ଏବେ ସାଧାରଣ ଜନତା ହିଁ ନେବେ ନିଷ୍ପତ୍ତି, କାହାକୁ ବାଛିବେ, କାହାକୁ ଛାଡ଼ିବେ।
ଦେଖନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଆସିଥିଲୁ। ଏହା ଗତ କିଛି ଦିନ ଧରିକି ଆପଣ ଯଦି ଦେଖିବେ, ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ବିଭିନ୍ନ ଦିଗ ଉପରେ ନଜର ଆକର୍ଷଣ କରିବାକୁ ଚେଷ୍ଟା କରିଛୁ। ପର୍ଟିକୁଲାରଲି ଓଡ଼ିଶା ବିଜେପିର ନେତାମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ପର୍ଟିକୁଲାରଲି ହିଂସାତ୍ମକ ଆଚରଣ କରୁଛନ୍ତି ଏବଂ ଅନେକ ସମୟରେ ଆଇନର ଉଲ୍ଲଂଘନ କରୁଛନ୍ତି ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯାହା ରହିଛି ତାକୁ ଉଲ୍ଲଂଘନ କରିଚାଲିଛନ୍ତି। ଆଜି ସବୁକିଛିକୁ ବଳି ଯାଇଛି ଗତକାଲିର ଏକ ଘଟଣାକ୍ରମ। ଗତକାଲିର ଯେଉଁ ଘଟଣାଟି ଥିଲା, ଏହା ହେଉଛି ଛଣଗିରି, ଜଙ୍କିଆ, ଖୋର୍ଦ୍ଧା ଜିଲ୍ଲାରେ। ଏଇଠାରେ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦ୍ଦେବ, ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ଚିଲିକାର ବିଧାୟକ, ତାଙ୍କର ଯେଉଁ ଆଚରଣ ରହିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଲା ଏବଂ ପ୍ରଶ୍ନ ଉଠୁଛି ଯେ ଏଇ ନିର୍ବାଚନରେ କ'ଣ ହିଂସାତ୍ମକ ଆଚରଣ କରିବାକୁ ଏକ ଲାଇସେନ୍ସ ପାଇଯାଇଛନ୍ତି କି ପ୍ରଶାନ୍ତ ଜଗଦ୍ଦେବ? ବଡ଼ କଥାଟି କ'ଣ ହେଉଛି, ଏଇ ଶୋଭାଯାତ୍ରା ଚାଲିବା ସମୟରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ଯାହାଙ୍କର ନାଁ ହେଉଛି ଶ୍ରୀଯୁକ୍ତ ପ୍ରକାଶ ହାତୀ, ତାଙ୍କ ଉପରେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦ୍ଦେବ, ଏହାକୁ ନେଇ ଆମେ ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଶ୍ରୀଯୁକ୍ତ ପ୍ରକାଶ ହାତୀ ହେଉଛନ୍ତି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଜିଲ୍ଲା ସାମ୍ବାଦିକ।
ତଥା District President of Odisha Union of Working Journalist, କାର୍ଯ୍ୟରତ ସାମ୍ବାଦିକଙ୍କର ସେ ହେଉଛନ୍ତି ଜିଲ୍ଲା ସଭାପତି। ତ ପ୍ରଶ୍ନ ଉଠୁଛି, ଏଭଳି ଆଚରଣ କ'ଣ ପାଇଁ ପ୍ରଶାନ୍ତ ଜଗଦ୍ଦେବଙ୍କର? ପୁରା ଘଟଣାକ୍ରମ।
Bureau report, Prism News.